ଦ୍ୱାରୀ, ଶୁଣ ଶୁଣ ଦ୍ୱାରୀ ତୁହି ମୋହର ବଚନରେ, ମୋହର ବଚନ। ରାଜା ଆଗେ କୁହ ଆସି ଅଛନ୍ତି ଲକ୍ଷ୍ମଣ, ଅଛନ୍ତି ଲକ୍ଷ୍ମଣ। ହେ ଦ୍ୱାରୀ, ଜଣାଅ ତୁମ୍ଭ ରାଜାଙ୍କୁ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ।
ଶୁଣ, ମୁଁ ଆସିବା ପର୍ଯ୍ୟନ୍ତ ରହିଥାଅ ସେଇଠାରେ। ମହାରାଜଙ୍କର ଜୟ ହେଉ। ମହାରାଜ।
କୁହ, କି କାରଣେ ଆସିଅଛ ତୁମେ?
ମହାରାଜ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ। ଶ୍ରୀଅଙ୍ଗରେ ରହିଛନ୍ତି ସେଇ।
ଜୀବିତ?
ମହାରାଜ।
କେଉଁ ଲକ୍ଷ୍ମଣ ଆସିଅଛି ମୋହର ନିକଟକୁ? କେଉଁ ରାଜ୍ୟ ଘର ତାର, କାହାର କୁମର? ପଚାର, ପଚାର, ପଚାର ମାରି କେତେ କାଜି ଆଗମନ ତାର।
ଆକାଶ ମହାରାଜ। ତୁମେ କେଉଁ ଲକ୍ଷ୍ମଣ? କୁହ ଶୀଘ୍ର କରି, ନଚେତ୍ ଏଇ ବାଟେ ଆସ୍ତେ ଦେଖିଛୁ ନା କାଣ?
ଦ୍ୱାରୀ ଶୁଣ ମୋହର ବଚନ। କହୁଅଛି ଦ୍ୱାରୀ ଶୁଣ ମୋହର ବଚନ। ବର୍ତ୍ତମାନ କଥା ନୁହେଁ, ବର୍ତ୍ତମାନ କଥା ନୁହେଁ, ଯିବାର ଜୀବନ ଦ୍ୱାରୀ, ଯିବାର ଜୀବନ। ଦ୍ୱାପର ଯୁଗରେ ମୁଣି ହେବି ହଳଧର। ହୁଳରେ ମୁଣ୍ଡ କାଟିବି, ହୁଳରେ ମୁଣ୍ଡ କାଟିବି, ଏହା ହେତୁ କର ଦ୍ୱାରୀ, ଏହା ହେତୁ କର। ଏ ଦ୍ୱାରୀ, ମନେ ରଖ, ଦ୍ୱାପର ଯୁଗରେ ହଳଧର ରୂପେ ଜନ୍ମ ହେବି, ହୁଳରେ କାଟିବି ତୋହର ମସ୍ତକ। ସୁଗ୍ରୀବ ଏ କିଷ୍କିନ୍ଧାଗଡ଼ ରାଜା ହେଲେ ମଧ୍ୟ ଜାତିରେ ବାନର। ସ୍ୱଭାବ ଛାଡ଼ିବ କିପରି? ଏବେ ସନ୍ଧାନ ନେବ, ସନ୍ଧାନ ନେବ ଏହି ମୋର ବାଣ।
ପଡ଼ିଲା ସେ।
ପ୍ରାଣନାଥ କିମ୍ବା ମନ୍ଦ ବୁଦ୍ଧି କଲା, ଏ ସମ୍ପତ୍ତି ଦେଲେ ତାଙ୍କୁ ନ ଚିହ୍ନିଲା ସ୍ୱାମୀ, ତାଙ୍କୁ ନ ଚିହ୍ନିଲା। ବଡ଼ କ୍ରୋଧୀ ଅଟନ୍ତି ଯେ ସାନୁ ଲକ୍ଷ୍ମଣ, କିପରି ଶାନ୍ତ କରିବା କହିକି ବଚନ ସ୍ୱାମୀ, କହିକି ବଚନ ସ୍ୱାମୀ। ସ୍ୱାମୀ, ଯାହାଙ୍କ ଲାଗି ହେଲେ ରାଜରାଜେଶ୍ୱର, ତାଙ୍କୁ ନ ପାରିଲ ଚିହ୍ନି। ସାନୁଜ ଲକ୍ଷ୍ମଣ ନିଶ୍ଚୟ ହୋଇଥିବେ ପରା। କି କରିବା, କି କରିବା ସେ ଉପାୟ?
ଭାଗ୍ୟ ଫଳ ଅଖଣ୍ଡନୀୟ।
ଯଥା ଆଜ୍ଞା ସ୍ୱାମୀ।
ଏହା ଶୁଣିବା ଧୀରେ ଧୀରେ ଚାଲିଲେ
ଲକ୍ଷ୍ମଣଙ୍କ ପାଶେ ଯାଇ ସାମାନ୍ୟ କଥାରେ କଲେ ଏତେ କଥା। ଏବେ ଆସନ୍ତୁ ମୋ ସଙ୍ଗେ, ନଗରେ କରନ୍ତୁ ସାକ୍ଷାତ।
ଅନୁଜ, ଶାନ୍ତ ହୁଅ ଅନୁଜ, ଶାନ୍ତ ହୁଅ ଅନୁଜ।
କବିରାଜ, କଣ ପାଳନ କରିବ? କବିରାଜ, କଣ ପାଳନ କରିବ? ଏ କହିଥିଲ ଆଣିଦେବ ଏ ମାତାଙ୍କ ସନ୍ଧାନ, କିପରି ତା ଭୁଲିଗଲ ଏ ସୁଗ୍ରୀବ ରାଜନ? କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, କିପରି ତା ଭୁଲିଗଲ ଏ ସୁଗ୍ରୀବ ରାଜନ? ଚାଲ ଚାଲ ମୋର ସଙ୍ଗେ ମାଲ୍ୟବନ୍ତ। ଶିବ କହେ ଚାହିଁ ବସିଛନ୍ତି। ପ୍ରଭୁଙ୍କର ହୋଇଛି ଆଦେଶ, ମାଲ୍ୟବନ୍ତ ଯିବା ପାଇଁ ହେବେ।
ଅଗ୍ରଜ, ଚଳ ତ।
ଭ୍ରାତା ସୁଗ୍ରୀବ, ପ୍ରଭୁଙ୍କ କୁଶଳ। ହେଲେ ସୈନ୍ୟ ସେନା ମାନେ କାହାନ୍ତି?
ଦେଖନ୍ତୁ।